ଇଣ୍ଡି ମେଣ୍ଟକୁ ମୋଦି ସରକାରଙ୍କ ବଡ଼ ଝଟକା। ବିରୋଧୀଙ୍କ ଜାତିଆଣ ଅସ୍ତ୍ରକୁ ନିରସ୍ତ୍ର କଲେ ଏନଡିଏ ସରକାର। ବିହାର ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ପ୍ଲାନକୁ ଭଣ୍ଡୁର କଲା ଭାଜପା। ଏବେ ନିଜ ଜାଲରେ ନିଜେ ଫସିଲା ଇଣ୍ଡିଆ, ଟେନସନରେ ରାହୁଲ। ଦେଶରେ ଯୁଦ୍ଧ ପାଇଁ ଅସ୍ଥିରତା ଦେଖାଯାଇଥିବା ବେଳେ ଏବେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବର୍ଷ ବର୍ଷ ଧରି ଯେଉଁ ବିଜେପି ସରକାରକୁ ଜାତିଆଣ ଜନଗଣନାକୁ ଅସ୍ତ୍ର କରି ବିରୋଧୀ ଟାର୍ଗେଟ କରି ଆସୁଥିଲେ, ତାକୁ ବର୍ତ୍ତମାନ ନିଜେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ଗ୍ରୀନ ସିଗ୍ନାଲ ପ୍ରଦାନ କରିଛନ୍ତି ଏବଂ ଆଗାମୀ ବିହାର ବିଧାନସଭା ନିର୍ବାଚନ ପାଇଁ ନରେନ୍ଦ୍ର ମୋଦି ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ ଖେଳିଛନ୍ତି ବୋଲି କୁହାଯାଉଛି। ଆଉ ଏହି ନିଷ୍ପତ୍ତି ଇଣ୍ଡି ମେଣ୍ଟକୁ ଶକ୍ତ ଝଟକା ଦେଇଛି। ତେବେ ପୂର୍ବରୁ ବାରମ୍ବାର ଇଣ୍ଡି ମେଣ୍ଟ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ତେଜସ୍ୱୀ ଯାଦବ ପ୍ରମୁଖ ଜାତିଗଣ ଜନଗଣନା ପାଇଁ ବାରମ୍ବାର ଦାବି କରି ଆସୁଥିବା ବେଳେ ଏହି ପ୍ରସଙ୍ଗରେ ସରକାରଙ୍କୁ ଲଗାତାର ଟାର୍ଗେଟ କରି ଆସୁଥିଲେ। କିନ୍ତୁ ବିରୋଧୀଙ୍କର ଏ କ୍ଷେପଣାସ୍ତ୍ରକୁ ଆଜି ପଣ୍ଡ କରିଦେଇଛନ୍ତି ଏନଡିଏ ସରକାର। ଫଳରେ ଗତକାଲି ମୋଦି ବିରୋଧୀ ଦଳମାନଙ୍କ ଠାରୁ ଏହି ପ୍ରସଙ୍ଗ ଗୋଟିଏ ଝଟକାରେ ମୋଦି ଛଡ଼ାଇ ନେଇଛନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। କାରଣ ପୂର୍ବରୁ ଅନେକ ସମୟରେ ସମସ୍ତ ବିରୋଧୀ ଦଳ ନେତାମାନେ ସମାବେଶ ଓ ବୈଠକରେ ଜାତିଗତ ଜନଗଣନାକୁ କେନ୍ଦ୍ର କରି କେନ୍ଦ୍ର ସରକାରଙ୍କ ବିରୋଧରେ ଏହାକୁ ଅସ୍ତ୍ର ଭାବେ ପ୍ରୟୋଗ କରୁଥିଲେ। କିନ୍ତୁ ବୁଧବାର ଦିନ ସରକାର ଜାତିଗତ ଜନଗଣନା ପାଇଁ ଘୋଷଣା କରିବା ପରେ ବିରୋଧୀ ଦଳ ନେତାମାନେ ସେମାନଙ୍କ ରଣନୀତି ବଦଳାଇବାକୁ ବାଧ୍ୟ ହେବେ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ଶାସିତ କେତେକ ରାଜ୍ୟରେ ଏଭଳି ଜାତିଗତ ସର୍ଭେ କରିବାକୁ ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟବ୍ୟାପୀ ଜାତିଗତ ଜନଗଣନା କରିବାକୁ ନିଷ୍ପତ୍ତି ନେଇ ମୋଦି ସରକାର କଂଗ୍ରେସକୁ ଘୋର ଅଡୁଆରେ ପକାଇଛି। ତେବେ ଚଳିତ ବର୍ଷ ଶେଷ ବେଳକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ସରକାରଙ୍କ ଜାତିଗତ ଜନଗଣନା ନିଷ୍ପତ୍ତି ବିଜେପି ଓ ଏହାର ସହଯୋଗୀ ଦଳକୁ ବଡ ରାଜନୈତିକ ଫାଇଦା ଦେବ ବୋଲି ବିଶ୍ୱାସ କରାଯାଉଛି। ଏହାପରେ ଆସନ୍ତା ବର୍ଷ ପଶ୍ଚିମବଙ୍ଗ ଓ ତାମିଲନାଡୁ ନିର୍ବାଚନରେ ମଧ୍ୟ ଏହାର ଫାଇଦା ଉଠାଇବାକୁ ବିଜେପି ଚେଷ୍ଟା କରିବ। ତେବେ ବିହାରରେ ହୋଇଥିବା ଜାତିଗତ ଜନଗଣନା ଅନୁଯାୟୀ ରାଜ୍ୟରେ ପଛୁଆ ଜାତିର ମୋଟ ଜନସଂଖ୍ୟା ପ୍ରାୟ 63.14% ଅଟେ। ତେବେ ଦେଶବ୍ୟାପୀ ଜନଗଣନା କରିବାକୁ ବିଜେପିର ଘୋଷଣା ବିରୋଧୀ ଦଳଗୁଡ଼ିକର ସମ୍ବିଧାନ ଆମ୍ବେଦକର ଆଖ୍ୟାନକୁ ସମ୍ପୂର୍ଣ୍ଣ ରୂପେ ବିଫଳ କରିଦେଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋଦିଙ୍କ ଏ ମାଷ୍ଟର ଷ୍ଟ୍ରୋକକୁ କିପରି ସାମ୍ନା କରିବେ ବିରୋଧୀ। Bureau report, News 95 Odia.